ଭାରତୀୟ ଜନତା ପାର୍ଟିର ଯେଉଁ ଖଚର ବେପାରରେ ସାମିଲ ହେଇ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ସେଥିପାଇଁ ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମକୁ ଦରକାର ପୁଣି ନବୀନ ସରକାର।
ସଂଗଠନ ଭାଙ୍ଗିବାକୁ ବିଜେପି ଆରମ୍ଭ କରିଛି ଘୋଡ଼ା ବେପାର। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ପ୍ରତି ଜିଲ୍ଲାରେ ହେବ ସମାବେଶ। ସରକାରଙ୍କ ବିଫଳତା ନେଇ ଜନତାଙ୍କୁ କରିବେ ସଚେତନ। ଉଠିବ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଓ ଚାଷୀ ପ୍ରସଙ୍ଗ। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ନେଇ ଚିନ୍ତା ପ୍ରକଟ। ସ୍ଥିତି ଅନୁଧ୍ୟାନ ପରେ ପଦକ୍ଷେପ।
କ'ଣ ଦେଖିକିରି ସେ କାହିଁକି ଏପରି ଭାବେ ନିଷ୍ପତ୍ତି ନେଇଛନ୍ତି? ଏ ସରକାରଙ୍କ ତ ଚାକିରି ଦେବାର କୌଣସି ଦେଖିପାରୁନୁ, ଆମେ ସିଷ୍ଟମଟା ଦେଖିପାରୁନୁ।
ଏଇଟା ହେଉଛି ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ର ପରିଣତି ବୋଲି ଭାବନ୍ତୁ ଆପଣ।
ଆଶାୟୀଙ୍କୁ ଅଣଦେଖା, ଅବସରଙ୍କୁ ମିଳୁଛି ଅନୁକମ୍ପା। ରାଜ୍ୟରେ ଖାଲି ପଡ଼ିଛି ହଜାର ହଜାର ପଦବୀ, ପୂରଣ କରିବାରେ ବିଫଳ ସରକାର। 800 ପୁଲିସ ଅଧିକାରୀ ପଦବୀରେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ପ୍ରସ୍ତାବରେ ମୋହର ପରେ ବିବାଦ, ପ୍ରଶ୍ନ ଉଠାଇଲା କଂଗ୍ରେସ। ବିଶେଷଜ୍ଞ କହିଲେ ଆଉ ନାହିଁ କୌଣସି ବିକଳ୍ପ। ଆଇନ ମନ୍ତ୍ରୀଙ୍କ ଉତ୍ତର, ବଦଳିଛି ପୁନଃ ନିଯୁକ୍ତି ପ୍ରକ୍ରିୟା।
ଆନ୍ଦୋଳନରେ ଓହ୍ଲେଇବୁ, ଲୋକଙ୍କ ପାଇଁ ହକ୍ ଦାବି କରିବୁ।
150ରୁ ଅଧିକା ଧାନ ଚାଷୀର ଥିବ, କିଣିବେ ନାହିଁ, ତାହେଲେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ।
ଯଥା ପୂର୍ବଂ ତଥା ପରଂ, ସେମିତି ଲାଗି ରହିଛି ମଣ୍ଡି ସମସ୍ୟା। ଦିନ ଗଡୁଛି, ବାହାରୁନି ବାଟ। ସରକାରଙ୍କୁ ପୁଣି ଘେରିଲେ ବିରୋଧୀ। ଏଯାଏଁ 3 ଜିଲ୍ଲାରେ ଖୋଲିନି ମଣ୍ଡି। କିଣାଯାଇଛି ମାତ୍ର 30% ଧାନ। ଭୁଲ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ। ସରକାର ଠକି ଦେଇଥିବା ଅଭିଯୋଗ। ବରଗଡ଼ରେ କଂଗ୍ରେସର ଗର୍ଜନ, ବିଜେପି ରଖିଲା ଜବାବ।
माननीय नितिन नबीन जी, मैं एक कार्यकर्ता हूं, वे मेरे बॉस हैं।
ବିଜେପିରେ ନୀତିନ ନବୀନଙ୍କ ଯୁଗ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ବିଧିବଦ୍ଧ ନେଲେ ଦାୟିତ୍ୱ। ସର୍ବକନିଷ୍ଠ ଭାବେ ହାସଲ କଲେ ସର୍ବୋଚ୍ଚ ପଦ। ଦିଲ୍ଲୀ ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା, ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ସେ ମୋ ବସ୍, ମୁଁ କର୍ମୀ। ନୀତିନ କହିଲେ ରାଜନୀତି କୌଣସି ପଦବୀ ନୁହଁ, ଉତ୍ତରଦାୟିତ୍ୱ। ରାଷ୍ଟ୍ରର ଉନ୍ନତି ସର୍ବୋପରି।
18ଟା ଜେଲରେ ଫାଷ୍ଟ ଲାଗୁଛି, ପ୍ରତି ଜେଲରେ 16 16ଟି କରିକିରି ସେ ଲାଗୁଛି ଏଆଇ କ୍ୟାମେରା।
ଚୌଦ୍ୱାର ଜେଲ୍ ପୂର୍ବତନ ଜେଲର ଅଧୀକ୍ଷକଙ୍କ କଳି ଘଟଣା, ମୁହଁ ଖୋଲିଲା ଗୃହ ବିଭାଗ। ଉତ୍ତର ରଖିଲେ ଜେଲ୍ ଡିଆଇଜି ବୀରେନ ସାହୁ। ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍। ଉଦ୍ବେଗ ପ୍ରକାଶ ସହ ମଗାଯାଇଛି ରିପୋର୍ଟ। ସେପଟେ କଏଦୀ ଚମ୍ପଟ ସହ ଅବାଧ ନିଶାଦ୍ରବ୍ୟ ଚାଲାଣ ରୋକିବା ପାଇଁ ଲାଗିବ ଏଆଇ କ୍ୟାମେରା। ଫେରାର ଉଦ୍ୟମ କଲେ ବାଜିବ ସାଇରନ୍।
କ୍ଲିପ୍ ବନାଇ ଦେଇଛୁ, କହିବ ଯେ ଫେସବୁକ୍ର ଆପଣଙ୍କ ସବୁ କଣ୍ଟାକ୍ଟକୁ ପଠାଇଦେବୁ, କିଛି ଡରିବା ଆବଶ୍ୟକ ନାହିଁ।
ବନ୍ଧୁ ସାଜିଲା ବୈରୀ। ଫେସବୁକରେ ସମ୍ପର୍କ ଯୋଡ଼ି ବିଶ୍ୱାସ ଜନ୍ମାଇ ଖାଲି କରିଦେଲା ଆକାଉଣ୍ଟ। 88 ଲକ୍ଷ ଲୁଟିନେଲା ସାଇବର ଠକ। କଟକ ସାଇବର ଥାନାର ଦ୍ୱାରସ୍ଥ ଅବସରପ୍ରାପ୍ତ କର୍ମଚାରୀ। ମାମଲାର ତଦନ୍ତ କରି 5 ଜଣଙ୍କୁ ବାନ୍ଧିଲା ପୁଲିସ। ମୁଖ୍ୟ ଅଭିଯୁକ୍ତ ସରୋଜ ଜେନା ଫେରାର। ନଗଦ 14 ଲକ୍ଷ, 5 ଲକ୍ଷ ଟଙ୍କାର ସୁନାଗହଣା ଜବତ। ଯାତ୍ରା କଳାକାର ପୀୟୁଷ ତ୍ରିପାଠୀଙ୍କୁ ଆଶ୍ୱସ୍ତି। ଆସିଲା ଭୁବନେଶ୍ୱର କୋର୍ଟଙ୍କ ନିର୍ଦ୍ଦେଶ। ମଞ୍ଚ ଚଢ଼ିବାକୁ ଅନୁମତି। ଚୁକ୍ତି ଖିଲାପ ନେଇ ଯାତ୍ରା ମାଲିକ କରିଥିଲେ ମାମଲା। କେସ୍ ଖାରଜ କରି କୋର୍ଟ ଦେଲେ ରହିତାଦେଶ। ଖୁସି ବ୍ୟକ୍ତ କରିଲେ ପୀୟୁଷ। କହିଲେ କାଲିଠୁ ଅଭିନୟ ଦେଖିପାରିବେ ଦର୍ଶକ।